4200 ଟଙ୍କା ଡାକୁନାହାନ୍ତି, ଖାଲି 6 ବର୍ଷ ଡାକୁଛନ୍ତି, ସେୟା ହେଲା ନା କ'ଣ?
ଚାଲିବ, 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 ଚାଲିବ।
6 ବର୍ଷ ଚାକିରି କାଳରେ ଗଣନା କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ରାଜ୍ୟରେ ଗ୍ରେଡ୍ ପେ ବୟସ ଆମ ରାଜ୍ୟରେ କାହିଁକି ନାହିଁ?
କାହିଁକି ନାହିଁ, କାହିଁକି ନାହିଁ?
ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବୟସ ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଥର୍ଡ ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଥର୍ଡ ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଚାଲିଛି, ଚାଲିବ।
ଚାଲିବ, ଚାଲିବ।
22ଟି ରାଜ୍ୟରେ ବୟସ ଗ୍ରେଡ୍ ପେ ଆମ ରାଜ୍ୟରେ କାହିଁକି ଦବନି?
କାହିଁକି ଦବନି, କାହିଁକି ଦବନି?
22 ରାଜ୍ୟରେ ବୟସ ଗ୍ରେଡ୍ ପେ ଆମ ରାଜ୍ୟରେ ଆମେ ଦାବି କରୁଛୁ।
ଦାବି କରୁଛୁ, ଦାବି କରୁଛୁ।
ସରକାର, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ମାନି ନିଅ।
ଗୋଟେ ମାସେ ଭିତରେ କି ଇଏ ଭିତରେ ହେଇପାରନ୍ତା।
ଆପଣ ଯଦି ଏଇ ଦାବି ପୂରଣ ନହେଲା, ଆପଣ କ'ଣ କେତେ ଦିନ ଏଠି ବସି?
ଦେଖନ୍ତୁ, ଆମେ 1.5 ଲକ୍ଷ ପରିବାର ଠକି ହେଇଯାଇଛୁ, ଦୀର୍ଘ ବର୍ଷ ଧରି ଠକି ହେଇଯାଇଛୁ। ତେଣୁ ଏ ଦାବି ଯଦି ଏଇଠି ରାଜରାସ୍ତାରେ ଶିକ୍ଷକମାନେ ଶୀତ କାକରେ 3 ଦିନ ଧରି ଶୋଇ ରହିଛନ୍ତି, ତେଣୁ ଏ ଦାବି ଯଦି ଆମର ସରକାର ପୂରଣ ନ କଲେ ବା ଆଗକୁ ନ କଲେ, ତାହେଲେ ବାଧ୍ୟ ହେବୁ ଆମେ ବ୍ଲକ ସ୍ତରକୁ ଆନ୍ଦୋଳନ ନେବୁ, ପଞ୍ଚାୟତ ସ୍ତରକୁ ନେବୁ, କ୍ଲଷ୍ଟର ସ୍ତରରେ ଆନ୍ଦୋଳନ ଏବଂ 1.5 ଲକ୍ଷ ଶିକ୍ଷକ 50ରୁ 55 ହଜାର ବିଦ୍ୟାଳୟରେ ବାଧ୍ୟ ହେଇ ଶିକ୍ଷାଦାନ ବ୍ୟାହତ ହେବ। ଏଥିପାଇଁ ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ ଏବଂ ମାସ୍ ଲିଭ୍ରେ ଆମେ ଯିବୁ। ନିଶ୍ଚିତ ଭାବରେ ଆମର କିଛି ପରିମାଣରେ ବିଦ୍ୟାଳୟରେ ଆମେ ଖୋଲିଛୁ, ସରକାରକୁ ସହଯୋଗ କରୁଛୁ। ଏଠି 40% ଲୋକ ବିଦ୍ୟାଳୟ ଖୋଲିକିରି ଏଠି ଅଛନ୍ତି। କିନ୍ତୁ ଏବେ ଯଦି ସରକାର ଆମେ 3 ଦିନ ପରେ ବା ଆଜି ଡେଟ୍ରେ ନ ଶୁଣିଲେ, ତାହେଲେ ଆମେ ବାଧ୍ୟ ହେବୁ ଯେ ବିଦ୍ୟାଳୟ ବନ୍ଦ କରିବା ପାଇଁ, ମାସ୍ ଲିଭ୍ରେ ଯିବା ପାଇଁ ଅଚଳ ହେବୁ। ପରିବାରର ଇଏ ଇସ୍ୟୁ, 50,000 ବିଦ୍ୟାଳୟର ଇସ୍ୟୁ। ଯଦି ଏ ଆନ୍ଦୋଳନକୁ ସରକାର ଗୋଟେ ନିର୍ଣ୍ଣାୟକ ଅବସ୍ଥାରେ ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ ବା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଘୋଷଣା ନ କରିବେ ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମ ଓଡ଼ିଶାର ଗର୍ବ, ଯଦି ଆ ଉପରେ ହସ୍ତକ୍ଷେପ ନ କରିବେ, ଆମେ ବାଧ୍ୟ ହୋଇକରି ବିଦ୍ୟାଳୟକୁ ଯିବୁ ଏବଂ ସେଠି ଯାଇକରି ବ୍ଲକ ପଏଣ୍ଟରେ ଆନ୍ଦୋଳନ ତୀବ୍ର ହେବ, କ୍ଲଷ୍ଟରରେ ତୀବ୍ର ହେବ, ପଞ୍ଚାୟତ ସ୍ତରରେ ମଧ୍ୟ ତୀବ୍ର ହେବ ଏବଂ ବିଦ୍ୟାଳୟ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେବୁ, ଶିକ୍ଷାଦାନ ବ୍ୟାହତ ହେବ। ୟା ପରେ ସରକାର ଉତ୍ତରଦାୟିତ୍ୱ ରହିବେ। ଆମ ଦାବି ଯେହେତୁ ଦୀର୍ଘ ବର୍ଷ ଧରି ପୂରଣ ହେଇପାରୁନାହିଁ, ଆମେ ପଦକ୍ଷେପ ନେବାକୁ ବାଧ୍ୟ ହେବୁ, କାରଣ 17 ମସିହାରେ ଏଇଭଳିଆ ବିରାଟ ଆନ୍ଦୋଳନ ହେଇଥିଲା।
ଆପଣଙ୍କୁ କହୁଛନ୍ତି ଇଏ ଯୋଉ ଆନ୍ଦୋଳନ କଲପ ହେବ ନାହିଁ?
ମୋଟେ ବି କଲପ ହେବ ନାହିଁ, ଇଏ ନିଷ୍ପତ୍ତି ହେଇଛି।
ସରକାର ଅନେକ ଥର ଏକ ଆନ୍ଦୋଳନରେ ଆଲୋଚନା କରିଛନ୍ତି, ତାପରେ କିନ୍ତୁ ଏ ଆନ୍ଦୋଳନ ଯେତେବେଳେ ସରକାର ତାଙ୍କର ଦାବିକୁ ଭୁଲି ଯାଇଛନ୍ତି। ତେବେ ଯେଉଁ ଶିକ୍ଷକମାନେ ମୋ ସହିତ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେଉଁମାନେ ଆନ୍ଦୋଳନ ଓହ୍ଲେଇଛନ୍ତି, ଧରି ଆସନ୍ତି ଯେଉଁ ଭିଟାମାଟି ଛାଡ଼ି ଆସି ଏଠାରେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆପଣ ଦେଖୁଛୁ ଗୋଟେ କୁନି ଛୁଆକୁ ଧରି ଆସି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆଜିକୁ 3 ଦିନ ହେଇଗଲା, କିନ୍ତୁ ଆପଣଙ୍କ ଦାବିଟା ଆପଣ କହୁଛନ୍ତି ଶୁଣିନାହାନ୍ତି ସରକାର।
ଆମର ଦାବି,
ଆମକୁ ପରୀକ୍ଷା ଦେଲେ ବୋଲେ ଆମେ ପରୀକ୍ଷା ଦେଲୁ, ତା ବି କ୍ୱାଲିଫାଏ କରିକି ଆସିଲୁ। କିନ୍ତୁ ସେ ଛୁଆଟିର ଭବିଷ୍ୟତ ସରକାର ସମସ୍ତ ଉଜ୍ଜଳ କରିବା ପାଇଁ ଚାହୁଁଛନ୍ତି। ଏଇଭଳି ଛୁଆ ଯେଉଁମାନଙ୍କୁ ଆମେ ଶିଶୁ ବାଟିକା ନେଇକି ଦ୍ୱାଦଶ ପର୍ଯ୍ୟନ୍ତ ପଢ଼େଇ ଚାଲୁଛୁ, କିନ୍ତୁ ଆମ
ହଉ, ଠିକ୍ ଅଛି।